ତୁମେ କ'ଣ ଏଇଠି ଉତ୍ତପ୍ତ ଇଏ ଅଛି ଆମର ଲାଭା, ଉତ୍ତପ୍ତ ଲାଭା ଅଛି, ସେଇଠୁ ପାଣି ବାହାରୁଛି। ସେଇଟା ଲୋକମାନେ ଦେଖିକି କହିଲେ ଏଇଠି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲାଷ୍ଟ ରଜରେ ଗୋଟେ ଜାଗାକୁ ଯିବୁ ବୋଲି ବାହାରିଛୁ। କେଉଁ ଜାଗାଟା ଏମିତି ସିଓର ହେଇନି, ଗଲା ପରେ ଆପଣ ଦେଖିବେ, ଥମ୍ବନେଲ୍ ତ ଜାଣିସାରିଥିବେ। ଆଉ ଦେଖିଲା ପରେ, କରିସାରିଲା ପରେ ମୁଁ ଥମ୍ବନେଲ୍ଟା କରିବି, ଆପଣ ଦେଖିଲେ ଜାଣିବେ। ଚାଲନ୍ତୁ, ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଗଞ୍ଜାମ ଜିଲ୍ଲାର ନୂଆ ନୂଆ ଜାଗା ଦେଖିବା ପାଇଁ, ଆମର ମାନେ ପରମ୍ପରା, ରୀତି ନିୟମ ଯାହା, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସବୁ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି, କୁଆଡ଼େ କୁଆଡ଼େ ଯାଉଛୁ କ'ଣ। ଆମେ ତ ଦୁଇ ଜଣ ହିଁ ବାହାରିଛୁ, ଛୁଆମାନଙ୍କୁ ନେଇନୁ। ଛୁଆମାନଙ୍କୁ ନେଲେ ତ ବାଇକ୍ରେ ଦେଖିଲେ ଜାଗା ହିଁ ହେବନି। ସବୁ ମୋଟା ମୋଟା, ଖୁସି ମୋଟା, ମୁଁ ମୋଟା, ତା ବାବା ମୋଟା, ସମସ୍ତେ ମୋଟା, ତିନି ଜଣ ତ ଜାଗା ହିଁ ହେବନି। ଏବେ ଆମେ ଦୁଇ ଜଣ ବାହାରିଛୁ, ଦୂର ଜାଗା ତ ଦେଖିବା କ'ଣ ହେଉଛି। ଖରା ତ ପ୍ରବଳ, ପିଲାଙ୍କୁ ନେବା ପାଇଁ ଇଚ୍ଛା ହେଉନି। ଆମେ ତ ଝାଉଁଳି ଯିବୁ ଯାହା, ଆଉ ଛୁଆମାନଙ୍କୁ ଫେରେ ଧରିକି ଯିବ। ଆମେ ଦୁଇ ଜଣ ଯାଇକି ବୁଲି ଆସିବୁ, ଆଉ କେତେବେଳେ କାର୍ ଫାର୍ ସୁବିଧା ହେଲେ ଭଡ଼ା ଫଡ଼ା କଲେ ପିଲାମାନଙ୍କୁ ନେବା। ଆଉ ସେମିତିରେ ନେଇ ହେବନି। ଦେଖୁଛ କେତେ ଷ୍ଟ୍ରିଟ୍ ଆଜିକାଲି ଟ୍ରାଫିକ୍ ବି, ମାନେ ତିନି ଜଣ ବାଇକ୍ରେ ବସିଲେ ଧରୁଛି। ସେ ତାଙ୍କର କ୍ୟାନସଲ୍, ଆମେ ଦୁଇ ଜଣ ଯିବୁ, ବୁଲି ବୁଲାଇ ଆସିବୁ। ଆଉ ଥରେ ପଛେ କେତେବେଳେ ଦେଖିବା, ପୁରା ବଡ଼ ଗାଡ଼ି ଭଡ଼ା କଲେ ଏମାନଙ୍କୁ ସବୁ ଧରିକି। କେଡ଼େ ବଡ଼ ଚଷମାଟେ ଦେଲେଣି, ଏଇଟା ନଗେଇଲେ ମୋତେ ଭଲ ଦିଶିବ। କେଡ଼େ କେଡ଼େ ଗୋଟେ ଇଏ ବୋପା ମା। ଆଉ ତମ ହଁ, କାଇଁ? ପୁରା ଭିଲିଆନ ନା ହିରୋ? ଚାଲ, ସେ କିଛି କହିବେନି। ନାଇଁ ମ, ମୁଁ ଏଇଟା ଗୋଟେ ଚଷମା ପିନ୍ଧିବି ଆଉ।
ସେଇଟା
ଗୋଟେ କରିଦିଅ। ସେଇଟା ତମର ଏ ଚଷମାଟା ହବ ମୋର। ଏଇଟା ଯେ ଟିକେ ଇଏ ହେଇ ଧୂଳି ଉଡ଼ିବ ନା ରୋଡ଼ରେ। ହେଲା ନା ନାଇଁ? ସାଙ୍ଗମାନେ ଦେଖନ୍ତୁ, ଗେଟଅପଟା କେମିତି ଦିଶୁଛି, ପୁରା ଡାକୁ ଭଳିଆ ନା?
Oh, no, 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 no.
ଖରାରେ ଆମେ ଯୋଉ ବାହାରିଛୁ, କିଏ କିଏ ବାହାରିଛୁ ଦେଖନ୍ତୁ। ଭଣଜା ପିଲା ଏବେ ଗାଁର, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି। ଫ୍ୟାମିଲି ତ ନୁହେଁ, ଝିଅ ତ ଆସିନି। ଖରାକୁ ତ କେଉଁ ଝିଅକୁ ଆଣିବୁ? ଆମେ ତ ସିଝିଗଲୁଣୁ ଅଧାରୁ, ଆହୁରି କେତେ ବାଟ ଅଛି। ଆଉ କୁଆଡ଼େ ତ ଯିବୁ ଏପର୍ଯ୍ୟନ୍ତ ଡିସିସନ୍ ବି ହେଇନି। ଟିକେ ଥଣ୍ଡା ପାଣି ପିଇଦେବା, ତାର ବାହାରିବା। ଗଲା ପରେ ଦେଖିବେ ଆପଣମାନେ। ଲସି ଟିକେ ପିଇଦେବା, ନିଅ।
ଚିଲ୍ ଅଛି ପୁରା। ଆଉ କେବେ ମୋ ପ୍ୟାକେଟ୍ ଅଛି।
ପୁରା ଫୁଲ୍ ସିଲଉ କରିଦେବା ମୁହଁଟାକୁ, ନହେଲେ ଖରାରେ ପୁରା କାଳିଆ ପୋଡ଼ା ହେଇଯିବ। ବାବୁ ତ ପୁରା ହେଲମେଟ୍ ଲଗେଇକି ରେଡ଼ି।
ଆମେ ଆଉ ତ ପୁରା ଗୋରା ହେଇଯିବୁ ଆଉ।
ହଁ, ସତ କଥା ଆଜ୍ଞା। କିଛି ସମୟ ଗଲା ପରେ ସାଙ୍ଗମାନେ, ଖରା ତ ଯେମିତି ହେଉଛି, ଲସି ତ ପିଇଥିଲୁ, ହେଲେ ମଧ୍ୟ ଆଉ ଟିକେ ସମୟ ଗଲା ପରେ, ମାନେ ଘଣ୍ଟେ 2 ଘଣ୍ଟା ହେଲାଣି, ଜାଣିଥିବେ ତ ବହୁତ କିଲୋମିଟର ଦୂର। ଆପଣଙ୍କୁ ଲୋକେସନଟା ମୁଁ କରିବି ଆଗକୁ ସେୟାର, କେଉଁଠୁ କେଉଁଠୁ ଗଲୁ ସବୁ। କିନ୍ତୁ ଏବେ ଦହିବରା ଦେଖିକି ଲୋଭ ଲାଗିଲା, ମାନେ ଖରାଦିନେ ଜାଣିଥିବେ ଦହିବରାଟା ଟିକେ ଖାଇବା ପାଇଁ ଇଣ୍ଟରେଷ୍ଟ ଯେହେତୁ, ରହିଗଲୁ ଟିକେ ଦହିବରା ଖାଇବା। ଆଉ ଚାଲନ୍ତୁ ଖାଇକି ଫେର ବାହାରି ପଡ଼ିବା ଆଉ। ଏପଟେ ଯେଉଁ ବ୍ରିଜଟାରେ ଆମେ ଯାଉଛୁ, ଏଇଟା ହେଉଛି ଆସ୍କାର ଯେଉଁ ଗଲାବେଳକୁ ବ୍ରିଜଟା ପଡ଼ୁଛି। ଆମେମାନେ ଆସ୍କାରୁ ଯିବୁ ଢଉଗାଁ ଛକକୁ। ସେ ଢଉ ତମେ ସବୁ ଛାଡ଼ିକି ପଳେଇ ଆସୁଛ କି?
ଏ ପାଣିଟା ଭିତରୁ ଫୁଟିକି ବାହାରିଛି ଦେଖ।
ହଁ।
ଫୁଟା ପାଣିଟା ବାହାରିଛି।
ବବଲ ସବୁ ବାହାରୁଛି ନାଇଁ?
ଏ ଉତ୍ତପ୍ତ ହେଇକି ବାହାରୁଛି ଭିତରୁ ସବୁ।
ପୁରା ପରିଷ୍କାର ନା?
ହଁ, ପାଣିଟା ସାଙ୍ଗେ
ଶୀତ ଦିନେ ତାତିଲେ ଜଣା ପଡ଼ିବ, ଖରା ଦିନଟା ଏତେ ଜଣା ପଡ଼ିବନି।
ଶୀତ ଦିନେ ଗାଧୋଇବା ଭଲ ଲାଗିବ। ଏବେ ଖରାକୁ ଗାଧଉଛନ୍ତି ନା।
ଏଟା ଗାଧଉନାହାନ୍ତି ତ ବୋଧେ? ସକାଳେ।
ଶୀତ ଦିନେ ନାଇଁ ଗାଧଉଛନ୍ତି, ସେମାନେ ଗାଧଉଛନ୍ତି, ସେମାନେ କେମିତି ଗାଧେଇବେ? ଶୀତ ଦିନେ ଲୋକ ଗହଳି ରହୁଛନ୍ତି ଗାଧୋଇବା ପାଇଁ।
ଭିତରେ।
ହଁ, ସେଇଠି ଏଇ ଭିତରେ ନୁହଁ। ସେ ବାହାରେ ନାଇଁ, ଭିତରେ ଠାକୁର ଜାଗାଟା।
ବାହାରେ। ସେ କୁଣ୍ଡଟା ନାଇଁ, ଏଇଟା ଠାକୁରଙ୍କୁ ପୂଜା କରାହଉଛି। ଆଉ ଦେଖିବା ଗାଧେଇବା ଜାଗାଟା।
ପାଦ ଭଲ।
ହେଇ।
ମା ପ୍ରଭୁ ମୋର ଇଏ କରିଦିଅ।
ଗାଧେଇଲେ ସିନା ମଜା ହୁଅନ୍ତା ହେଲେ। ଶ୍ୟାମ୍ପୁ ସାବୁନ ଥୁଆ ହେଇଛି।
ଶୀତ ଦିନେ ଗାଧେଇବେ।
କି କଥା, ମତେ ନହେଲେ ଟାଣିଲେ ହେଲେ ମୁଁ ଗାଧେଇନି।
ପୁରା ଗରମ ଅଛି।
ପୁରା ଦେଖୁନ କେତେ ଆସ ଆସ।
ଥଣ୍ଡା ତାତୁଛି। କାଇଁ କାଇଁ, ଛୁଅନ୍ତୁ ଟିକେ।
ପୁରା ଫୁଟୁଛି, ପୁରା ପାଣି ପୁରା ଫୁଟୁଛି। ଉଧାଣି ବସେଇଲେ ହେଇଯିବ, ଚାଉଳ ପକେଇଲେ ଭାତ ହେଇଯିବ।
ଖରା ଦିନେ ଆହୁରି ତାତୁଛି ଆଉ।
ଦେଖୁନ, ସେପଟେ ଦେଖୁନ, ବୁରୁବୁରା ବାହାରୁଛି।
ନାଇଁ ନାଇଁ, ଥଣ୍ଡା ଦିନ ହେଲେ ଇନିଆ।
ହଁ।
ଥଣ୍ଡା ଦିନେ ଗାଧେଇବ ମଜା।
ଶୀତ ଦିନେ ନା।
ଥଣ୍ଡା ଦିନେ ଗାଧେଇବ ଯୋଉ ଏଇଟାକୁ।
ଫୋଟା ଦେଖୁନ, ଏଇ ଦେଖୁନ, ଫଣ ଫଣ ହଉଛି। ସେପଟେ ପୁରା ଫଣ ବାହାରୁଛି। ହୁଁ, ଫଣ କଣ ଗୋଟେ ମଟର ଲାଗିଲା ଭଳିଆ ଦିଶୁଛି ନା ବେଳକୁ ତାତିଲା ପାଣିଟା।
ଏଇଠି ଅଛି।
ଖରାଦିନେ ଏତିକି ତାତଲା ଲାଗୁଛି, ଶୀତ ଦିନେ ପୁରା ହାତ ଫଟା ମାନେ ଉଷୁମ ପାଣିଟା ଯୋଉଟା।
ନାଇଁ, ତମେ ମାଧବ ପାଇଁ ନେଇଦିଅ ଗାଧେଇ।
ଆଉ ମାଧବ ଆଇବ ଆଇବ।
ଘାସ ଘାସ ଦେଖନ୍ତୁ, ଏବେ ଗ୍ଲାସ୍ ବସିକି ଚିକଣ ଦେଖୁଛି ସେମିତି ଏଇଟା ସେମିତି ତା ଉପରେ ଯୋଉ ଅଛି।
ଶୀତ ଦିନ ଆସିଲେ ଏଗୁଡ଼ାକରେ ଭିଡ଼, ସମସ୍ତେ ଗାଧେଇବେ। ଆଉ ତ ଖରା ଦିନ।
ସେ ଦେଖିଲେ ବି
ତଥାପି ଏମିତି ଗରମ ଲାଗୁଛି, ଆପଣ ଛୁଇଁଲେ ହିଁ ଜାଣିପାରିବେ, ପୁରା ଉଷୁମ ପାଣି। ଚାଲ। ଏଟା ପୁରା ତାର ଏରିଆଟା ଠାକୁରଙ୍କର କବାଟ ବନ୍ଦ ହେଇଗଲାଣି, ଆମେ ହେଲାଣି ନା ଘଣ୍ଟି ବାଡ଼ା ମାନସିକ ଡୋରି ସବୁ ବନ୍ଧା ହେଇଛି।
କୋଉଠି ଗୋଟେ ଭଲ ଜାଗାଟେ ଦେଖ, ଫଟୋ ଉଠେଇଲେ ସାଇଜ।
ସିଆଡ଼େ ବଢ଼ିଆ ଜାଗା ଅଛି, ଜଙ୍ଗଲ ପୁରା। ଚାଲ ସିଆଡ଼େ ଯିବା। ଘର ସେଟା ଝରଣା ପାଣିରେ ଆସୁଥିବ ବୋଧେ। ପାହାଡ଼ରୁ ଝରଣା ପାଣିରେ ଆସିଛି। ପଛପଟେ ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖନ୍ତୁ, କେମିତି ମସ୍ତ ଲାଗୁଛି ପୁରା। ମାନେ ଏମିତି ଜଙ୍ଗଲିଆ ଜାଗାକୁ ଆସିବ, ପାହାଡ଼ ଜାଗାରେ, ମାନେ ମଜାଟା ପୁରା ନିଆରା। ମାନେ ଆମେ ଖରାରେ ଯେତିକି ସିଝି ସିଝି ଆସିଥିଲୁ, ଏଠି ହେଲେ ପୁରା ରିଲାକ୍ସ ଲାଗିଲା। ମାନେ ଗଛ ଛାଇ, ଆଡ଼େ ପାହାଡ଼ର ଯେଉଁ ପବନ ପୁରା।
ସେଲ୍ଫି ନେଇଯିବା।
ପ୍ରାକୃତିକ ପବନ, ପ୍ରାକୃତିକ ସେଇଠି ନୁହଁ, ତପ୍ତ ପାଣି ଆଜ୍ଞା ନା।
କ'ଣ କୁହ ଭଣଜା, ଟିକେ ତପ୍ତ ପାଣି ବିଷୟରେ ଟିକେ କହିବ ନା ତ?
ମୋର କିଛି ସେମିତି ଧାରଣା ନାହିଁ ତପ୍ତ ପାଣି ଉପରେ, ମୋର କିଛି ଧାରଣା ନାହିଁ। ଯାହା କହୁଛନ୍ତି ଏଠି ଉତ୍ତପ୍ତ ଇଏ ଅଛି ଆମର ଲାଭା, ଉତ୍ତପ୍ତ ଲାଭା ଅଛି, ସେଇଠୁ ପାଣି ବାହାରୁଛି।
ଧାରଣା ନାହିଁ।
ସେଇଟା ଲୋକମାନେ ଦେଖିକି କହିଲେ ଏଇଠି ଭଗବାନ ଅଛନ୍ତି ବୋଲି ସମସ୍ତ
ସକାଳୁ ଆକ୍ଚୁଆଲି ସକାଳୁ ଆସିଥିଲେ, ଗାଧୁଆଟା ହେଇଥିଲେ ଜଣା ପଡ଼ିଥାନ୍ତା ଭଲ। ଦି ଜଣ ଯାକ ଡୁବକି ମାରିଥାନ୍ତ, ତାପରେ ଯାଇକି ଆମେ ଜାଣିଥାନ୍ତୁ ଗରମ କି କ'ଣ। ଖାଲି ହାତରେ ଟଚ୍ କରି ଜାଣିଲୁ, ତଥାପି ପୁରା ଉଷୁମ ଅଛି, ଫୁଟା ପାଣି ଭଳିଆ।
ଫୁଟା ପାଣି ଭଳିଆ ଆଉ।
ଶୀତ ଦିନେ ଗାଧୋଇବା ଭଲ ଲାଗେ।
କାର୍ତ୍ତିକ ମାସ ସୋମବାର।
ମାଧବ ଖାଲି ଗାଧେଇବା, ତାପରେ ମାଧବ କଣ ଲାଗୁଛି ପଚାରିବା, ଗରମ ଅଛି ନା ଥଣ୍ଡା ଅଛି।
ତମ ଗୋଟେ ଗାଡ଼ି ଆଣେ, ନହେଲେ ମୁଁ ଗୋଟେ ଗାଡ଼ି ଆଣେ, ଯେତେବେଳେ ଗାଡ଼ି ଆଣେ ବୁଲିବା।
ଶଳା କହିଛି ମୁଁ ଆସନ୍ତା ବର୍ଷ ଭାଇ ମୋ ପାଇଁ ଗୋଟେ ଗାଡ଼ି ରଖିଦେ 70।
ନାଇଁ।
ମାନେ କାର୍ତ୍ତିକ ମାସ ଯେଉଁ ସୋମବାର ରହୁଛି, ସେଗୁଡ଼ାକରେ ଭିଡ଼ ଅଧିକ, ଗାଧଉଛନ୍ତି ସକାଳୁ ଆସିକି 6ଟାରୁ।
ଶିବ ମନ୍ଦିର।
ପୂର୍ଣ୍ଣିମାରେ ହେଲେ।
ଶିବ ମନ୍ଦିର ଅଛି।
ଶୀତ ଦିନେ ଗାଧୋଇବା ମଜା ନା ଗରମ ପାଣିଟା। ଆଉ ଏବେ ଖାଲି ଜାଣିବା କଥା, ସବୁବେଳେ ହଟ୍ ହେଇକି ରହୁଛି ପାଣିଟା ହେଲା। ଏଇଟାର ବିଶେଷତ୍ୱ ଏଇଟା ତପ୍ତ ପାଣିର। ତପ୍ତ ପାଣି ତ ନାଁରୁ ଆପଣମାନେ ଜାଣିପାରୁଥିବେ। ଆଉ ଏପଟେ ବି ଗାଧୁଆ ପାଇଁ ଜାଗା ଅଛି।
ଗୋଟା ସବୁ ଖାଲି ପଡ଼ିଛି, ଶୀତ ଦିନେ ସବୁ ଇଏ ରାସ୍ତା ଗୁଡ଼ା କ'ଣ ଗଲେ ଯଦି ଚାଲିବ ଗୋଡ଼ ପୁରା କଟିଯିବ, ହେଲେ କାଳେ ଖସିବ ବୋଲି ଏଗୁଡ଼ା କରିଛନ୍ତି, ଚାଲିବାଟା କଷ୍ଟ। ଗୋଟେ ଦେଖିଦେବା ପଳେଇବା। ଗୋଟେ ଗାଧୋଇବା ପାଇଁ ପୁରୁଷ ମହିଳା ସବୁ ଅଲଗା ଅଲଗା, ସେପଟେ ପୁରୁଷ ଏପଟେ ମହିଳା ସବୁ ଲେଖା ହେଇଯାଇଛି। ଚାଲ ଯିବା। ତପ୍ତ ପାଣି ଏତିକି ହିଁ ଦର୍ଶନ, ତାପରେ ଆଉଥରେ କାର୍ତ୍ତିକ ମାସରେ ଥରଟେ ଆସିବା। ହଉ, ତପ୍ତ ପାଣି ଦେଖା ସରିଲା, ଆଉ ଥରେ ଯୋଗ ଫିଟିବ, କେଉଁଦିନ ଡୋରି ଲାଗିବ ଥରେ ଆସିବ, କନ୍ଧୁଣୀ ମାଆଙ୍କୁ ଦର୍ଶନ କରିବା। କାର୍ତ୍ତିକ ମାସରେ ଗୋଟେ ଥର ଆଇବା।
ଭୋଗ ଭୋଗ କରିବା ଯିବା।
କାର୍ତ୍ତିକ ମାସରେ ଠାକୁର ଦର୍ଶନ କରିବା ପାଇଁ ଏମିତି ବୁଲି ପାରିବନି।
ନା।
ଗହଳି ହବ ଟିକେ।
ବୁଲି ପାରିବ ନାହିଁ କି ଦେଖିପାରିବ ନାହିଁ।
ଆମେ ଆସିଥିଲୁ ଲାଷ୍ଟ ସୋମବାରରେ।
ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଗଲାଣି, ପୁରା 19 ମିନିଟ୍ 20 ମିନିଟ୍ ହେଇଗଲାଣି। ସେଥିପାଇଁ ଆଜି ପାଇଁ ଭିଡ଼ିଓଟି ଏତିକି। ତାପରେ ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ, ନେକ୍ସଟ ଭିଡ଼ିଓରେ ନିହାତି ଭାବେ ଦେଖିବେ, ପୁରା ୱେଟ୍ କରି ବସିଥାନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.